ଶୈତାନ ଶ୍ୱଶୁରର କଳା କାରନାମା, ବୋହୂ ସହ ଯୌନ ନିର୍ଯାତନା ଅଭିଯୋଗ। ଜଣେ ଅବସରପ୍ରାପ୍ତ ରେଳବାଇ ପୋଲିସ ଅଧିକାରୀଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପିପିଲି ସାତଶଙ୍ଖ ଯଶୁଆପୁର ଅଞ୍ଚଳର ମହିଳା ଶ୍ୱଶୁରଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ସ୍ୱାମୀ ଘରେ ନଥିବା ବେଳେ ଶ୍ୱଶୁର ତାଙ୍କୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ଦିଅର ଓ ନଣନ୍ଦ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା କହିଛନ୍ତି ମହିଳା। ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ମୋ ଶାଶୁଘର ଲୋକ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିଲେ ଆଉ ଶ୍ୱଶୁର ମୋତେ ବଳାତ୍କାର ଉଦ୍ୟମ କରୁଥିଲେ ବୋଲି ମୁଁ ପିପିଲି ଥାନାକୁ ଅଭିଯୋଗ କରିବାକୁ ଆସିଛି। ଶ୍ୱଶୁର, ଶାଶୁ, ନଣନ୍ଦ, ଦିଅର, ସ୍ୱାମୀ।
ଯିଏକି ଅଭିଯୋଗ କରିଛନ୍ତି, ତାଙ୍କ ଶ୍ୱଶୁର ଏବଂ ତାଙ୍କ ପରିବାର ବର୍ଗ ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଇଛନ୍ତି ଏବଂ ଖାସ କରି ତାଙ୍କ ଶ୍ୱଶୁରଙ୍କ ବିରୁଦ୍ଧରେ ତାଙ୍କର ଅଭିଯୋଗ ଅଛି ଯେ ତାଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି ବୋଲି। ଆଉ ଏ ଅଭିଯୋଗ ପାଇଲା ପରେ ଆମେ ପିପିଲିରେ ଗୋଟେ କେସ୍ ହେଇଛି ଆଉ ମାମଲା ରୁଜୁ ହେଇଛି ଏବଂ ତଦନ୍ତରେ ଯାହା ବି ତଦନ୍ତରେ ଆସିବ, ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।